ରେଟ୍ ବର୍ତ୍ତମାନ 20 ଟଙ୍କାରୁ 25 ଟଙ୍କା କେଜି ପିଛା ରହିଛି।
ପ୍ରଥମେ ଯେତେବେଳେ ତୋଳିଲେ ଏଇ ରେଟ୍ ଥିଲା ନା ଆଉ ଟିକେ ଅଧିକ ଥିଲା?
ନା, ଏଇ ରେଟ୍ ବର୍ଷ ମାନେ ଏଇ ରେଟ୍ ରହିଛି, ଆଉ ବେଶୀ ନାହିଁ କି କମ୍ ବି ନାହିଁ।
ଏ ଗୋଟେ ମକାରେ ଗୋଟେ ଗଛରେ କେତେଟା ଫଳ ଆସିବ ବୋଲି ଆଶା ଅଛି?
ଗୋଟେ ଗଛରେ ଜମା ଦୁଇଟା ମକା ହୁଏ, ଗୋଟେରୁ ଦୁଇଟା, ଆଉ ଯେତେଟା ଆସିଲେ ସେଗୁଡ଼ା ହେବ ନାହିଁ।
ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ୍। ମୁଁ ଅଜୟ କୁମାର ସାହୁ। ଆପଣମାନଙ୍କୁ ଆଜି ମୁଁ ନେଇ ଆସିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗୁଡ଼ୁଦା ପଞ୍ଚାୟତ ନଛିପୁର ଗାଁକୁ। ତେଣୁ ଜଣେ ଭାଇଙ୍କ ସହିତ ଆଜି ମୁଁ ଆପଣଙ୍କୁ ଭେଟ କରିବି, ମକା ଚାଷୀ ଭାଇ। ଏ ବର୍ଷ ଆମେ ଦେଖୁଛୁ ଖାଲି ରେମୁଣା ନୁହଁ, ବାଲେଶ୍ୱର ନୁହଁ, ଅଲ୍ ଓଡ଼ିଶାରେ ବିଭିନ୍ନ ଜାଗାରେ ହଜାର ହଜାର ଲୋକ ମକା ଚାଷ ବହୁତ ଦେଖିବାକୁ ମିଳୁଛି। ତେଣୁ ଆଜି ଆପଣମାନଙ୍କୁ ଜଣେ ମକା ଚାଷୀ ଭାଇଙ୍କୁ ସାକ୍ଷାତ କରେଇବି, କେଉଁ ହିସାବରେ ସେ ଚାଷ କରୁଛନ୍ତି, ତାର ପ୍ରଣାଳୀ କେମିତି, ତାର ସିଷ୍ଟମ୍ କେମିତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋର ନାଁ ଲକ୍ଷ୍ମୀଧର ଉପାଧ୍ୟାୟ, ଗାଁ ନଛିପୁର ଏବଂ ପୋଷ୍ଟ ଗୁର୍ଦାପାଟଣା, ବ୍ଲକ ରେମୁଣା। ମୁଁ ଏଇ ମକା ଚାଷ କରିଛି। ଧାନ କାଟି ସାରିଲା ପରେ ଆଉ ତ କିଛି ସେମିତିକା ଚାଷ ନାହିଁ। ତେଣୁ ମକା ଯେହେତୁ ଭଲ ବିକ୍ରି ହେଉଛି ମାର୍କେଟରେ, ଆଉ ମକା ବି ଲୋକମାନେ ଭଲ ଖାଉଛନ୍ତି, ଏଟା ମିଠା ମକା, ସୁଇଟ୍ ଗମ୍। ତେଣୁ ଏ ମକା ଚାଷ ସେଥିପାଇଁ କରିଛୁ। ଆଉ ମକା ମାର୍କେଟର ଚାହିଦା ଥିବାରୁ ମକା ଚାଷ କରୁଛୁ।
ଆଚ୍ଛା, ୟାର ଯେଉଁ ମକା ତାର ପ୍ରଥମେ କେମିତି ପ୍ରଣାଳୀରେ ଲଗେଇଲେ ଟିକେ କୁହନ୍ତୁ। ଆମର ହଜାର ହଜାର ଦର୍ଶକ ଭାଇମାନେ ଦେଖୁଛନ୍ତି। ଆପଣ
ତାକୁ ପ୍ରଥମ ମଞ୍ଜିକି ପାଣିରେ ପକାଗଲା। ତାପରେ ତାକୁ ଗଜା ହେଲା ପରେ ତାକୁ ମନ୍ଦା କାଟିକି ଖତ ଦେଇକି ତାକୁ ଲଗାଗଲା। ତାପରେ
ଗୋଟେ ଗୋଟେ ମନ୍ଦାରେ କେତେ ଟଙ୍କା ପଡ଼ିଲା?
ଗୋଟେ ଗୋଟେ ଗଛ ଲଗା ହେଇଛି।
ଗୋଟିଏ ଲଗାଯିବ ଆଜ୍ଞା।
ତାପରେ ଆକୁ ନଗାଗଲା ପରେ ଗଛ ଉଠି ସାରିଲା ପରେ ତାପରେ ପାଣି ବାହଣ ହେଲା। ପାଣି ବାହଣ ପରେ ପୁଣି ତା କୁଡ଼ା କୁଡ଼ି କରିକି ମାଟି ଟଣାଗଲା। ଆଉ
ମାଟି ଟଣାରେ କ'ଣ କ'ଣ ସାର ଦିଆଗଲା?
ମାଟି ଟଣାରେ ଗ୍ରୁମର, ଏମୋନିଆ, ପଟାସ ଆଉ ଆମର ଅଣୁସାର ଦିଆହେଇଥିଲା।
କେତେ ଦିନ ପରେ ଫଳ ଆସିବା ଆରମ୍ଭ ହେଲା?
ଫଳ ଆସିଲା ଆମର ଏଇଟା ଲଗା ହେଇଥିଲା ପୁଷ ମାସ।
ପୁଷ, ମାଘ, ଫଗୁଣ।
3 ମାସ।
3 ମାସ, 3 ମାସ ପରେ ଫଳ ଆସିବ।
ହଁ।
ଆଚ୍ଛା, ଇଏ ସବୁ ବିକ୍ରି କେଉଁ ଜାଗା, କେଉଁ ମାର୍କେଟରେ?
ଏ ସବୁ ବିକ୍ରି ଆମର ଏ ରେମୁଣା ମାର୍କେଟରେ।
ରେମୁଣା ମାର୍କେଟ। ଆଚ୍ଛା, ରେଟ୍ କେମିତି କ'ଣ ଅଛି?
ରେଟ୍ ବର୍ତ୍ତମାନ 20 ଟଙ୍କାରୁ 25 ଟଙ୍କା କେଜି ପିଛା ରହିଛି।
ଆଚ୍ଛା, ପ୍ରଥମେ ଯେତେବେଳେ ତୋଳିଲେ ଏଇ ରେଟ୍ ଥିଲା ନା ଆଉ ଟିକେ ଅଧିକ ଥିଲା?
ନା, ଏଇ ରେଟ୍ ବର୍ଷ ମାନେ ଏଇ ରେଟ୍ ରହିଛି, ଆଉ ବେଶୀ ନାହିଁ କି କମ୍ ବି ନାହିଁ।
ଆଚ୍ଛା, ଗୋଟେ ମକାରେ ଗୋଟେ ଗଛରେ କେତେଟା ଫଳ ଆସିବ ବୋଲି ଆଶା ଅଛି?
ଗୋଟେ ଗଛରେ ଜମା ଦୁଇଟା ମକା ହୁଏ, ଗୋଟେରୁ ଦୁଇଟା, ଆଉ ଯେତେଟା ଆସିଲେ ସେଗୁଡ଼ା ହେବ ନାହିଁ।
କିଛିଟା ବାହାରିବ ନା?
ନା, କିଛି ମୋଟେ ବାହାରିବନି।
ଫଲ୍ସ ସେଟା?
ଫଲ୍ସ।
ତ ଦୁଇଟା ହେଉଛି ମକା।
ଦୁଇଟା ମକା।
ସେ ମକା ଦୁଇଟା କେତେ ଭିତରେ ଅନ୍ଦାଜରେ ଓଜନ ଆସିବ?
ଓଜନ ଦୁଇଟା କିଲେ ହବ।
କିଲେ ହବ। ତାହେଲେ ଗୋଟେ ଗଛରୁ ସେଇ 20-25 ଟଙ୍କା ଗୋଟିଏ ଗଛ ଆପଣଙ୍କୁ ଇନକମ୍ ଦେବ।
ହଁ।
ଆଚ୍ଛା, ଆଉ ହେଉଛି ଆପଣଙ୍କର ରୋଗ ପୋକ କେମିତି କ'ଣ ନିୟନ୍ତ୍ରଣ?
ରୋଗ ସେମିତିକା ମକା ଗଛର ନାହିଁ। ପୋକ ପାଇଁ ଯାହା ତାର ଏଇ ଡେଙ୍ଗା ଡେଙ୍ଗା ପୋକ ଗୁଡ଼ା ନାଗନ୍ତି, ସେଥିପାଇଁ ଯାହା ଔଷଧ ପଡ଼େ। ଆଉ ମକା ଗଛରେ ସେମିତିକା ରୋଗ ନାହିଁ।
ଆଚ୍ଛା, ମେଡ଼ିସିନ କେତେ ଦିନକୁ ଥରେ ଲେଖା ପଡ଼େ?
ମେଡ଼ିସିନ 8 ଦିନ 10 ଦିନକୁ ଥରେ ପଡ଼େ।
ଥରେ ପଡ଼ିବ। ଆଚ୍ଛା, ଆପଣ ରେମୁଣା ମାର୍କେଟରେ ନେଇକି ବିକା ବିକି କରନ୍ତି। ଆପଣ ଗୋଟେ କୁହନ୍ତୁ, ଆମର ହଜାର ହଜାର ଦର୍ଶକ ବନ୍ଧୁ ଦେଖୁଛନ୍ତି, ଜଣେ ଯଦି ଗୋଟେ ଏକର ଜମି ଚାଷ କରିବ, ଗୋଟେ କେତେ ଟଙ୍କା ଖର୍ଚ୍ଚ ଯାଇକି ଲାଭବାନ ହେଇପାରିବ?
ଦେଖନ୍ତୁ, ଗୋଟେ ଏକର ଜମିର ହାରାହାରି ଯଦି 10,000 କି 15,000 ଖର୍ଚ୍ଚ ଗଲା, ତଥାପି 20-30 ହଜାର ଟଙ୍କା ପାଇବ।
ନିଶ୍ଚିତ ପାଇବ।
ହଁ।
ତେଣୁ ଧାନ କାଟିଲା ପରେ ଜମିକୁ ବେକାର ନ ପକେଇ ଇଏ ଚାଷରେ ଯେହେତୁ କମ୍ ଖର୍ଚ୍ଚରେ ଗୋଟେ ଚାଷ ହେଇପାରିବ, ତେଣୁ ଏ ଚାଷ କଲେ ବି କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ଭାଇ କହୁଥିଲେ ଯେ ଧାନ କାଟିଲା ପରେ ଯଦି ଜମିଟି ଖାଲି ପକାଇବା ଅପେକ୍ଷା ଯଦି ମକା ଚାଷ କରାଯାଏ, ତାହେଲେ ମିନିମମ୍ ଗୋଟେ ଗଛରୁ 20 ଟଙ୍କା ଆପଣମାନଙ୍କୁ ସିଏ ଲାଭ ଦେବ। ତେଣୁ ସେଇଭଳି ଭାବରେ କାଲକୁଲେସନ୍ ତ ବର୍ତ୍ତମାନ କରିହେବନି, ଗୋଟେ ଏକରରେ ବହୁତ ଗଛ ଲାଗିବ। ତେଣୁ ଗୋଟିଏ ମନ୍ଦାରେ ଗୋଟିଏ ଗଛ ମିନିମମ୍ 6 ଇଞ୍ଚ 7 ଇଞ୍ଚ ଛାଡ଼ିକି ଏପଟେ 6 ଇଞ୍ଚ 7 ଇଞ୍ଚ, ଏପଟକୁ 6 ଇଞ୍ଚ 7 ଇଞ୍ଚ ଭିତରେ ଗୋଟିଏ ଗୋଟିଏ ଗଛ ପଡ଼ିଲେ କେତେ ହଜାର ଲାଗିବ ଆପଣ ବି କାଲକୁଲେସନ୍ କରିପାରନ୍ତି। ତେଣୁ ଅନ୍ୟ ଚାଷରେ ଯେଉଁ ଭଳିଆ ସାର, ମସଲା, ବିଷ, ବିଭିନ୍ନ ପ୍ରକାର ଜିନିଷ ଯେଉଁ ଖର୍ଚ୍ଚ ରହିଛି, ତା ବାଦ ସେଥିରେ ଏଥିରେ ଏତେ ଖର୍ଚ୍ଚ ନାହିଁ। ଥରେ ମାତ୍ର କୁଡ଼ାକୁଡ଼ି ଅଛି, ତାପରେ ସରିଗଲା, ଆପଣ କେବଳ ମକା ତୋଳିବେ, ବିକିବେ। ତେଣୁ ଆସନ୍ତୁ, ଏଇ ମକା ଚାଷ କରି ଆପଣ ବି ଲାଭବାନ ହୁଅନ୍ତୁ। ତତ୍ ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ହଜାର ହଜାର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆମମାନଙ୍କର ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ ମନ ବଳଟା ଟିକେ ବଢ଼ିବ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ନମସ୍କାର।